ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ରଣେନ୍ଦ୍ର ସିଂ ଆଉ ଭଦ୍ରା ଦେବୀ ବହୁତ ଚିନ୍ତାରେ ପଡ଼ିଯାଆନ୍ତି, ଯିଏକି ଅଂଶ ଏବଂ ତା ମା ଯେହେତୁ ଘରକୁ ଫେରି ଆସନ୍ତି। ଏପଟେ ଭଦ୍ରା ଦେବୀ କହିବେ କି ରାଣା, ତୁ ଠିକ୍ କହୁଛୁ ତ, ସେ ଝିଅ ସେଠି ନଥିଲା? ରାଣା କହିବେ କି, ରଣେନ୍ଦ୍ର ସିଂ କହିବେ କି ହଁ ମା, ମୁଁ ଯେତେବେଳେ ଗଲା ସିଏ ସେଠି ନଥିଲେ। ଆଉ ଯେତେବେଳେ ଜୀବନର ମା ଫେରି ଆସି ଜୀବନ ଯେତେବେଳେ ଜାଣିବ, ଏପଟେ ଭଦ୍ରା ଦେବୀ କହିବେ କି କାରଣ ସିଏ ଗୋଟେ ଥିଲା ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ। ଏବେ ଜୀବନର ମା କେବଳ ହିଁ ସନ୍ଧ୍ୟା, ସନ୍ଧ୍ୟା ମାନେ ସନ୍ଧ୍ୟା, ଆଉ କେହି ବି ହେଇପାରିବେନି। ଭଦ୍ରା ଦେବୀ ଏମିତି ରଣେନ୍ଦ୍ରକୁ କହନ୍ତି। ଆଉ ଏପଟେ ସନ୍ଧ୍ୟା ବହୁତ ଚିନ୍ତାରେ ପଡ଼ିଯାଆନ୍ତି, କହିବେ କି ଜୀବନ, ମୁଁ ତ ତୋ ମା ନୁହଁ। ଏପଟେ ଜୀବନ ବୁଝେଇବାକୁ ଚେଷ୍ଟା କରନ୍ତି, ମା ଯିଏ ଜନ୍ମ କରିଦେଇକି ଯିଏ ପଇସା ଲୋଭରେ ନିଜ ପିଲାକୁ ଛାଡ଼ିଦିଏ ସିଏ କିଏ ମା? ଯେଉଁ ମା ଲାଳନ ପାଳନ କଲେ ଛୋଟରୁ ବଡ଼ କରିଥାଏ, ସ୍ନେହ ମମତାରେ ବାନ୍ଧିଥାଏ, ସେ ହେଉଛି ମା। ଏମିତି କହି ଜୀବନ ସନ୍ଧ୍ୟାକୁ ବୁଝେଇବାକୁ ଚେଷ୍ଟା କରନ୍ତି। ଆଉ ଏପଟେ ଜ୍ୟୋତି ମଧ୍ୟ ସେଇ କଥା କହନ୍ତି କି ମା, ସାନବାବୁ ଠିକ୍ କଥା କହନ୍ତି, ସେ ଯିଏ ଜନ୍ମ କରିଦେଲା ସେ ମା ନୁହଁ, ଯିଏ ତମେ ତାଙ୍କୁ ଛୋଟ ବଡ଼ କରିଛ ଆଉ ସ୍ନେହ ମମତାରେ ବାନ୍ଧିଛ, ତମେ ହେଉଛ ତାଙ୍କ ପ୍ରକୃତ ମା, ତମକୁ ସେ କେବେ ବି ଇଏ କରିବେନି। ଏମିତି କହି ସନ୍ଧ୍ୟା ଦୁଇ ଜଣଙ୍କୁ ବହୁତ ସ୍ନେହ ଦେଇକି କୁଣ୍ଢେଇ ପକାନ୍ତି ଆଉ ସେମାନେ ବହୁତ ଖୁସି ହେଇଯାଆନ୍ତି। ଆଉ ଏପଟେ ମାନସୀ ଯେହେତୁ ଅଂଶର ମାଆକୁ ଜାବଡ଼ା ମାରିଥାଏ, ଅଂଶ ତ ମାନସୀକୁ ବହୁତ ଘାଇଲା କରିଦିଏ। ଆଉ ମାନସୀ କହିବ କି ତମ ଅସଲ ରୂପ ତାହେଲେ କ'ଣ? ତମେ କେଉଁ ଉଦ୍ଦେଶ୍ୟରେ ଘରକୁ ଆସିଛ କହିଦିଅ, ନହେଲେ ମୁଁ ମା ସାନ୍ତାଣୀକି କହିଦେବି ଆଉ ତାଙ୍କ ବନ୍ଧୁକ ଆଗରେ ତମେ ଇଏ ହେଇଯିବ। ଏପଟେ ଅଂଶ ହସି କହିବ କି ମା ସାନ୍ତାଣୀ ବନ୍ଧୁକ, ଆରେ କେଉଁ ଜେଜେମା ତା ନାତୁଣୀକୁ କ'ଣ ଗୁଳି ମାରିପାରେ? ଏମିତି କହିବା ମାତ୍ରେ ମାନସୀ ପାଦ ତଳୁ ମାଟି ଖସିଯାଏ। ଏପଟେ ମାନସୀ କହିବ କି ତା ମାନେ କହିବାର କାରଣ କ'ଣ? ସୋ ଦର୍ଶକ ବନ୍ଧୁ, ଅଂଶ ଆଉ ତାର ମା କେଉଁ ଉଦ୍ଦେଶ୍ୟରେ ମହଲକୁ ଆସିଛନ୍ତି ମାନସୀ କ'ଣ ଜାଣିପାରିବ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ।